ନିର୍ବାଚନ ଆସିଲେ ଟଙ୍କା ଉଡ଼େ, ଏକଥା କାହାକୁ ଅଛପା ନାହିଁ। ତେଲେଙ୍ଗାନା ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା 111 କୋଟି ଟଙ୍କାର କ୍ୟାସ୍ ଓ ଅନ୍ୟାନ୍ୟ ଜିନିଷପତ୍ର ଜବତ ହେଲାଣି। ତେବେ ଆଗକୁ ସାଧାରଣ ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ ମଧ୍ୟ ଆସୁଛି। ଏତିକି ବେଳେ କାହା ପାଖରେ କେତେ ଟଙ୍କା ଆଉ କିଏ ଉଡ଼ାଇବ କେତେ ଟଙ୍କା, ତାକୁ ନେଇ ନେତାଙ୍କ ଭିତରେ ଚାଲିଛି ବୟାନବାଜି। ବିଜେପି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ବସ୍ତାରୁ ଟଙ୍କା ବାହାର କରିବେ ବୋଲି ଆକ୍ଷେପ କରିଛନ୍ତି ବିଜେଡିର ପାଲଲହଡ଼ା ବିଧାୟକ ମହେଶ ସାହୁ, ଯାହାର କଡ଼ା ଜବାବ ଦେଇଛି ବିଜେପି। ଏ ପ୍ରସଙ୍ଗରେ ଆମର ଆଜିର ବିତର୍କ, କିଏ ଉଡ଼େଇବ କେତେ ଟଙ୍କା। ଆଲୋଚନା ପାଇଁ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ସୋନାଲି ସାହୁ, ବିଜେଡ଼ିର ସୁଲତା ଦୟ ଏବଂ ବିଜେପିର ଠାକୁର ରଣଜିତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସାରା ଦେଲେ ଯେ ବିଧାନସଭା ନିର୍ବାଚନ ଲଢ଼ିବେ ଏବଂ ଠିକ୍ ତାର ଦିନକ ପରେ ବିଜେଡ଼ିର ଯେ ବିଧାୟକ ଅଛନ୍ତି ପାଲଲହଡ଼ାର ବିଧାୟକ ମହେଶ ସାହୁ, ସିଏ ବର୍ତ୍ତମାନ ଆକ୍ଷେପ କରିଛନ୍ତି ଏବଂ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ, ତା ଭିତରକୁ ଟଙ୍କା ପଳେଇ ଆସିଛି, ପଶି ଆସିଛି ଟଙ୍କା। ମହେଶ ସାହୁ ଆକ୍ଷେପ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ନିର୍ବାଚନ ସମୟରେ ବସ୍ତାରୁ ଟଙ୍କା ବାହାର କରି ଖର୍ଚ୍ଚ କରେ। ତ ତାକୁ ନେଇକି ବର୍ତ୍ତମାନ ବିଜେଡ଼ି ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ଯେତେବେଳେ ମହେଶ ସାହୁ ଏକଥା କହିଛନ୍ତି, କାହିଁକି ଏଭଳି ସେ କଥା କହିଲେ? ପ୍ରକୃତରେ ନିର୍ବାଚନରେ କ'ଣ ଏଥର ଟଙ୍କା ପ୍ରଭାବିତ କରିବ କି? ଭୋଟରମାନଙ୍କୁ କିଣିବାରେ ଟଙ୍କା ଅଧିକ ଖର୍ଚ୍ଚ କରିବେ କି ରାଜନୈତିକ ଦଳଗୁଡ଼ିକ? ଏସବୁ ସମସ୍ତ ବିଷୟରେ ଆମେ ଆଲୋଚନା କରିବ। ବିଧାୟକ ମହେଶ ସାହୁଙ୍କୁ ଆକ୍ଷେପ, ସୋନାଲି ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପକେଟ ଟଙ୍କା, ବସ୍ତା ଟଙ୍କା, ଇଏ କ'ଣ ପ୍ରକୃତରେ ସୂଚାଉଛି?
ଦେଖନ୍ତୁ ବିଭୂତି ବାବୁ, ଆମେ ଏକଥା ଅନେକ ଥର ଆଲୋଚନା କରିଛେ। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ରାଜନୀତି କରିବାଟା ହୁଏତ ବ୍ୟୟବହୁଳ ନୁହେଁ, ମୁଁ ବାରମ୍ବାର କହିଛି, କିନ୍ତୁ ବର୍ତ୍ତମାନ ଯାହା ପଲିଟିକାଲ ସିଚୁଏସନ ହେଇଛି ଏଇ କିଛି ଦିନ ହେଲା, ନିର୍ବାଚନ ଲଢ଼ିବାଟା ନିଶ୍ଚିତ ରୂପେ ବ୍ୟୟବହୁଳ। ଏବଂ ଆମେ ଦେଖିଛେ ଏଇ 5 ବର୍ଷ ଧରି ଯେଉଁଭଳି ଭାବରେ ବିଜ୍ଞାପନ ଦେବା, ନିର୍ବାଚନ କିଛି ନାହିଁ, ବେଶୀ ଦିନର କଥା ନୁହେଁ, ଏଇଠି ବିଜେପୁର ଇଲେକ୍ସନ ଉପନିର୍ବାଚନ ଗଲା, ସେଠି କୋଉଭଳି ଭାବରେ ଟଙ୍କାର କାରବାର, କୋଉଠୁ ବାହାର ରାଜ୍ୟରୁ କିଏ ଟଙ୍କା ଆଣିଲା ତ କିଏ ଆଉ ମାନେ ଟ୍ୟାକ୍ସିରେ ଟଙ୍କା ନେଇକି ଯାଉଥିଲା, ତାକୁ ଚେକ୍ କରାଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ମାନେ ପୋଲିସ ପ୍ରଶାସନିକ ଅଧିକାରୀ ନିର୍ଦ୍ଦିଷ୍ଟ ଦଳର ଗାଡ଼ି ଗୁଡ଼ିକୁ କୋଉଭଳି ଭାବରେ ଛାଡ଼ି ଦଉଥିଲେ।
ନିଶ୍ଚିତ।
ପଞ୍ଚାୟତ ନିର୍ବାଚନରେ ମଧ୍ୟ କୋଉଭଳି ଭାବରେ ଟଙ୍କାର ସୁଅ ଛୁଟିଲା, ଏକଥା ମଧ୍ୟ ଜାଣିଛେ। ନିର୍ବାଚନ ଆଉ ଜିଣା ଯାଉ ନାହିଁ, ନିର୍ବାଚନକୁ କିଣା ଯାଉଛି। ଯାହା ପାଖରେ ଯେତେ ପଇସା ଅଛି ନିର୍ବାଚନଟା ତା ସପକ୍ଷରେ ଯାଉଛି ବୋଲି ଆମକୁ ଧରି ନେବାକୁ ପଡୁଛି। ଗୋଟେ କଥା ଆପଣ ଦେଖିବେ ଯେ ଏଇ କିଛି ଦିନ ହେଲା ଆପଣ ଦେଖିବେ ଯେ ଡିମନିଟାଇଜେସନ ହେବାର ମୂଳ ଉଦ୍ଦେଶ୍ୟଟା କ'ଣ ଥିଲା? 5ଟା ଷ୍ଟେଟ୍ରେ ଇଲେକ୍ସନ ଥିଲା, ତାକୁ ଆଖି ଆଗରେ ରଖିକି ଡିମନିଟାଇଜେସନ କରାଗଲା। ଯେତେ ସଫେଇ ଦେଲେ ମଧ୍ୟ କେନ୍ଦ୍ର ସରକାର କୋଉଠି ନା କୋଉଠି ଏ କଥା ଅନେକ ରାଜନୀତିଜ୍ଞ, ବୁଦ୍ଧିଜୀବୀ ସମସ୍ତେ ଏ କଥାକୁ ଆକ୍ସେପ୍ଟ କରିଛନ୍ତି ଯେ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଥିବାରୁ ଡିମନିଟାଇଜେସନ କରାଯାଇଛି ଏବଂ ଯେଉଁ ବାହାନା ଗୁଡ଼ାକ ଦେଖାଗଲା ସେଟା ଆକ୍ଚୁଆଲି ଫ୍ୟାକ୍ଟ ନଥିଲା ବା ରିଅଲ କଥା ନଥିଲା। ଏଇଟା ଗୋଟେ ମାନେ ମିତବ୍ୟୟ ଭଳିଆ କଥା ଥିଲା, ଲୋକଙ୍କୁ ସୁହାଇଲା ଭଳିଆ କଥା ଥିଲା, ବାସ୍ତବ ଚିତ୍ର କିନ୍ତୁ ଅଲଗା ଥିଲା। ଆପଣ ଦେଖିଥିବେ ଖାଲି ପଇସାଟା ଯେ ବାଣ୍ଟି ଦେଲେ ହବ ସେଇଟା ନୁହେଁ, ତାର ଆଉ ଗୋଟେ ଦିଗ ହେଉଛି ପ୍ରଚାର ପ୍ରସାର। ଆମର ଯେମିତି ଗୋଟେ ମାର୍କେଟିଂର ଗୋଟେ ଶବ୍ଦ ଥାଏ, ଯୋ ଦିଖତା ହେ ବହି ବିକତା ହେ, ସେମିତି ଯୋଉ ଦଳ ନିଜର ବ୍ରାଣ୍ଡକୁ ବା ନିଜର ଦଳୀୟ ଚିହ୍ନକୁ ଯେତେ ପ୍ରଚାର ପ୍ରସାର କରିପାରିଲା ସେ ଦଳ ମଧ୍ୟ ମାନେ ଭୋଟ ଜିତେ ବା ନିର୍ବାଚନ ଜିଣେ। ସେଇ ପ୍ରଚାର ପ୍ରସାର କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ପୋଷ୍ଟର ଲଗେଇବେ, ବ୍ୟାନର ଲଗେଇବେ, ଟିଭିରେ ଆଡଭର୍ଟାଇଜ ଦେବେ, ଖବରକାଗଜରେ ଆଡଭର୍ଟାଇଜ ଦେବେ। ଆପଣ ଦେଖିଥିବେ ଯୋଜନା ହେଇଥିବ ଲକ୍ଷେ ଟଙ୍କାର, ଲକ୍ଷେ କୋଟି ଟଙ୍କାର, କିନ୍ତୁ ତା ପାଇଁ ଆପଣ ଦେଖିବେ ଆଡଭର୍ଟାଇଜ ହେଇଥିବ ମାନେ ପାଖାପାଖି 50 ଲକ୍ଷ ଟଙ୍କାର ହେଇଥିବ।
ଆଚ୍ଛା।
ତେଣୁ ଏଇ କଥାଟିକୁ ଜଣେଇବା, ଲୋକ ଟିକେ ଆଉ ମାନେ ସଚେତନ ହବା।
ତେଣୁ ଭୋଟ ହଁ ହଁ
ଏଇ ଯୋଉ ଟଙ୍କାର ଲେଣ ଦେଣ ବା ଭୋଟ କିଣା ବିକା ଚାଲିଛି, ଆକୁ ସେତେବେଳେ ବନ୍ଦ ହବ ଯେତେବେଳେ ମାନେ ଲୋକମାନେ ସଚେତନ ହେବେ। ଏବଂ ଯେପର୍ଯ୍ୟନ୍ତ ରାଜନୈତିକ ଦଳ ଗୁଡ଼ିକ ଏଇଭଳି ମାନେ କାର୍ଯ୍ୟରେ ବା ଭୋଟ କିଣିବା କାର୍ଯ୍ୟରେ ଲିପ୍ତ ରହିବେ, ସେ ପର୍ଯ୍ୟନ୍ତ ଆରାମସେ ସେମାନେ ମାନେ ଭୋଟକୁ କିଣିପାରିବେ।
ଠିକ ଅଛି, ମାନେ କଂଗ୍ରେସ ସେ ଭିତରେ ଯାଉନି, କଂଗ୍ରେସ କିଣା ବିକା ଭିତରେ ଯାଉନି।
ଆଉ ଗୋଟେ ଦେଖନ୍ତୁ, ଆମେ ଆମ ପାଖରେ ଅର୍ଥ ନାହିଁ। ଆପଣ ଦେଖିଥିବେ ସାଧାରଣ ଆପଣ ଯଦି ମାନେ ଆପଣଙ୍କର ପ୍ରତିନିଧି ବି ଦିଲ୍ଲୀରେ ଅଛନ୍ତି, ଆପଣ AICC ଅଫିସଟିକୁ ଯିବେ, ଆପଣ ସମସ୍ତେ କହୁଛନ୍ତି ଗଣମାଧ୍ୟମରେ ଯେ ଏତେ ବର୍ଷର ଦଳ, ଏତେ ବର୍ଷର ଦଳ, ହଁ ଏତେ ବର୍ଷର ଦଳ, କିନ୍ତୁ ଆଜ୍ଞା 4.5 ବର୍ଷରେ 700 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁଭଳି 5 ଷ୍ଟାର ହୋଟେଲର ଭଳି କରାଯାଇଛି ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଅଫିସ, ଆଉ ଆପଣ 60 ବର୍ଷ ଶାସନ କରୁଥିବା ଦଳ AICC ଅଫିସଟାକୁ ଟିକେ କମ୍ପେୟାର କରିଦିଅନ୍ତୁ, ସେଇଥିରୁ ପୁରା ସ୍ପଷ୍ଟ ଜଣା ପଡ଼ିଯିବ କାହା ପାଖରେ କେତେ ଅର୍ଥ ଅଛି।
ଆଚ୍ଛା। ଠିକ ଅଛି। ହଁ। ଠିକ ଅଛି, ଠିକ ଅଛି, ମୁଁ ଆସିବି ଠାକୁର ରଣଜିତ ଦାସଙ୍କ ପାଖକୁ ଆସିବି। ବିଜେପୁର ଉପନିର୍ବାଚନ ସମୟ କଥା ଉଠେଇଲେ ସୋନାଲି ମ୍ୟାଡ଼ାମ, ଯେଉଁଟା କହିଲେ ଯେ ସେତେବେଳେ ସମସ୍ତେ ଦେଖିଛନ୍ତି ରାଜ୍ୟବାସୀ କୋଭଳି ଭାବରେ ରାଜନୈତିକ ଦଳ ଟଙ୍କା ଖର୍ଚ୍ଚ କରୁଥିଲେ ପାଣି ଭଳିଆ ଏବଂ ସେ ସମୟରେ ଗୋଟେ ପ୍ରତିଯୋଗିତା ଚାଲିଥିଲା ଟଙ୍କା ଖର୍ଚ୍ଚ କରିବାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ। ତ ବର୍ତ୍ତମାନ ଯେତେବେଳେ ଟଙ୍କା କଥା ଉଠୁଛି, ଆଗକୁ ନିର୍ବାଚନ ଆସୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରାଯାଇଛି ଏବଂ ପାଲଲହଡ଼ାର ବିଜେଡି ବିଧାୟକ ଆକ୍ଷେପ କରିଛନ୍ତି, ତ ପ୍ରକୃତରେ ଆଗାମୀ ଦିନରେ ବା ଆଗାମୀ ନିର୍ବାଚନରେ କ'ଣ ଟଙ୍କା ପ୍ରଭାବିତ କରିବ?
ଦେଖନ୍ତୁ ବିଭୂତି ଭାଇ, ପାଲଲହଡ଼ା ବିଧାୟକ ଯେଉଁ କହିଛନ୍ତି ସେ ମୁଖିଆଙ୍କୁ ଖୁସି କରିବା ପାଇଁ କହିଛନ୍ତି।
ଆଚ୍ଛା।
ତାଙ୍କର କାହିଁକିନା ସେ ଗତ ଥର ସେ ଯୋଉଠି ଲଢ଼ିଛନ୍ତି ସେ ସେଠି ଆଗରୁ ପାଣି ବାବୁ ଲଢୁଥିଲେ, ଏଥର ଟିକେଟ ପାଇବେ କି ନ ପାଇବେ ଡାଉଟ୍। ଏବଂ କ'ଣ ଟିକେଟ ପାଇଗଲେଣି କି ପାଲଲହଡ଼ା ଲଢ଼ିବା ପାଇଁ?
ଆଚ୍ଛା।
କ'ଣ ନବୀନ ବାବୁଙ୍କ ଉପରେ ସିଏ ଅଛନ୍ତି କି ନା ତାଙ୍କର ଟିକେଟ କନଫର୍ମ ଅଛି? ଆଉ ସିଏ କାହାକୁ ଆହ୍ୱାନ କରୁଛନ୍ତି? ଯିଏ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ଟିକେଟ 2009ରେ ଟିକେଟ ତାଙ୍କ ବାପା ଦେଇଥିଲେ ଏବଂ ଯିଏ ସାଇକେଲ ଚଲାଉଥିଲେ ଆଜି ସେ କ'ଣ ଚଲାଉଛନ୍ତି ଏବଂ ତାଙ୍କର 5ଟା କ୍ୱାର୍ଟର କୋଉଠି ଅଛନ୍ତି ମହେଶ ବାବୁ? ସିଏ ଯୋଉ ପାଲଟା କହୁଛନ୍ତି ପକେଟରୁ ଦେବେ, ନିଶ୍ଚିତ ଭାବେ ଲୋକ ଜାଣୁଛନ୍ତି ତାଲଚେରରେ ବାସୀ ଯେ ପକେଟରୁ କୋଉଠି ରଖିଛନ୍ତି, କେତେ ପିସି ନେଇଛନ୍ତି, କେତେ ପଇସା କୋଉଠୁ ନେଇଛନ୍ତି।
ଆଚ୍ଛା।
ଏବଂ ସେ ଯୋଉ ଏଇ ଯୋଉ ଭୟଭୀତ ବିଜୁ ଜନତା ଦଳ ଯେ ଧର୍ମେନ୍ଦ୍ର ପ୍ରଧାନ 147 ସିଟ୍ରେ କୋଉଠି ବି ଲଢିପାରିବେ, ବିଶେଷ କରି ପାଲଲହଡ଼ା ଯେହେତୁ ସେ ଆଗରୁ ଲଢିଥିଲେ ଏବଂ ଶ୍ରେଷ୍ଠ ପୁରସ୍କାର ପାଇଥିଲେ 2000 ମସିହାରେ ଯୋଉ ଲଢିଥିଲେ, ତାଙ୍କୁ ବାଚସ୍ପତି ଶ୍ରେଷ୍ଠ ବିଧାୟକ ହିସାବରେ ପୁରସ୍କାର ଦେଇଥିଲେ 2004 ମସିହାରେ। କହିବାକୁ ଗଲେ ଇଏ ଭୟଭୀତ ଏବଂ ଡର ଗୋଟେ ଏବଂ ଏଇ ପଇସା ଆଳ ନେଇକି ସାମ୍ନାକୁ ଆସିବା ନିଜର ପ୍ରଚାର ମୁଖିଆଙ୍କୁ ଖୁସି କରିବା ପାଇଁ।
ଆଚ୍ଛା, ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, ପ୍ରକୃତରେ 2019 ନିର୍ବାଚନରେ ମାନେ ନିର୍ବାଚନର ଟଙ୍କାକୁ ନେଇକି ଟଙ୍କା ଖର୍ଚ୍ଚ କରିବାକୁ ନେଇ ଗୋଟେ ପ୍ରତିଯୋଗିତା ଚାଲିବ କି?
ଶୁଣନ୍ତୁ, ଆମେ 2019 ଇଲେକ୍ସନକୁ ଯିବାନି, ମୁଁ ଖାଲି ଟିକେ କହିଦେବି, ମୋ କଥା ନୁହେଁ, ମୁଁ
କାରଣ ମହେଶ ସାହୁ ଯେଉଁ କଥା କହିଛନ୍ତି, ସେ ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସାରା ଦେଲେ ତାପରେ ମହେଶ ସାହୁ କହୁଛନ୍ତି ପାଲଲହଡ଼ାରେ 2024 ପର୍ଯ୍ୟନ୍ତ ମଧ୍ୟ ସେ ଜିତି ପାରିବେନି।
କହିଦେଉଛି। ବିଭୂତି, ମୁଁ ଖାଲି ଟିକେ କହିଦେଉଛି, ମୋତେ ଟିକେ ଇଣ୍ଟରପ୍ଟ କରନ୍ତୁ, ମୁଁ ଯେତିକି ସମୟ କହୁଛି କହିଦେଉଛି ଯେ ଆମର ଯେତେବେଳେ ଏଇଟା ଆମେ କହୁନୁ, ଆପଣଙ୍କର ଗତ ମାସ 30 ତାରିଖ ଦିନ ରିଟାୟାର୍ଡ କରିଥିବା, ଅବସର ନେଇଥିବା ଚିଫ୍ ଇଲେକ୍ସନ କମିଶନର ରାୱତ ସାର୍ଙ୍କର କଥାକୁ ମୁଁ କହିବି।
ହଁ ହଁ ହୁଁ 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 ହୁଁ
ସେ କ'ଣ କହିଲେ? ସିଏ ତ କେନ୍ଦ୍ରରେ ଚିଫ୍ ଇଲେକ୍ସନ କମିଶନର ଥିଲେ।
ହୁଁ ହୁଁ
ସେ କହିଲେ ବିମୁଦ୍ରୀକରଣ କରାଯାଇକି ମଧ୍ୟ କୌଣସି ଜାଗାରେ ସକ୍ସେସ୍ ଆସିପାରିଲା ନାହିଁ, କୌଣସି ଜାଗାରେ ଟଙ୍କାକୁ କଳା ଧନକୁ ଅଟକାଯାଇ ପାରିଲା ନାହିଁ।
ହୁଁ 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 ହୁଁ
କାହିଁକି ନା ବିମୁଦ୍ରୀକରଣ ପରେ ମଧ୍ୟ ଯଦି ଆଜି ଦେଖିବେ, ଯେଉଁ ଇଲେକ୍ସନ ଯେଉଁ ଷ୍ଟେଟ୍ରେ ଡିକ୍ଲେୟାର ହେଇଛି ଏବେ ସେଠି 200 କୋଟି ଟଙ୍କା ଅଲରେଡ଼ି ସିଜ୍ ହେଇସାରିଲାଣି।
ହୁଁ ହୁଁ ହୁଁ
ତ କୋଉଠି ନା କୋଉଠି ବିମୁଦ୍ରୀକରଣର ଯଦି ଆମେ ଦେଖିବା ଲିଙ୍କଅପ୍ଟା, ତାହେଲେ ସେତେବେଳେ କେତେବେଳେ ହେଇଥିଲା? ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ ଥିଲା।
ହୁଁ
ଉତ୍ତରପ୍ରଦେଶର ନିର୍ବାଚନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି କାହାକୁ କିଛି ନ କହିକି ବିମୁଦ୍ରୀକରଣର ବ୍ୟବସ୍ଥା କରିଥିଲା।
ଆଚ୍ଛା। ହୁଁ ହୁଁ
ଯଦି ବିମୁଦ୍ରୀକରଣ ସକ୍ସେସ୍ ହେଇଥାନ୍ତା, ତାହେଲେ ଏତେ ପଇସା, ଏତେ କଳାଧନ କୋଉଠୁ ଆସିଲା?
ହୁଁ ଆଚ୍ଛା।
କୋଉଠୁ ଧରା ହଉଛି ଏତେ 200 କୋଟି ଟଙ୍କା?
ନାଇଁ ନାଇଁ, ବିଜୁ ଜନତା ଦଳ କଳାଧନ ଖର୍ଚ୍ଚ କରୁନି ନିର୍ବାଚନରେ।
ଆପଣ କୋଉଠି ବିଜୁ ଜନତା ଦଳ ପାଖରେ କୋଉଠୁ, ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳ ପାଖରେ କଳାଧନ ଆସିବ କୋଉଠୁ?
ଆଚ୍ଛା, ତାହେଲେ
ଧରୁନାହାନ୍ତି। ମୁଁ କହିଦଉଛି ବିଭୂତି ବାବୁ, ଧରୁନାହାନ୍ତି।
ହଁ ହୁଁ ଯେଉଁ କଥା ସୋନାଲି ମ୍ୟାଡ଼ାମ କହୁଥିଲେ ବିଜ୍ଞାପନ ପ୍ରଚାର ପ୍ରସାର।
ଆପଣ ଦେଖନ୍ତୁ, କଳାଧନ ଆମେ କାହିଁ କହୁଛୁ କେନ୍ଦ୍ର କହୁଛି, କଳାଧନ କାହିଁ କହୁଛୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ନା ଆଜ୍ଞା ଦେଖନ୍ତୁ, ଇଡି ତାଙ୍କର, ସିବିଆଇ ତାଙ୍କର, ଆରବିଆଇ ତାଙ୍କର, ସବୁ ତାଙ୍କର, କଳାଧନ ସେ ଧରୁନାହାନ୍ତି ଆଜ୍ଞା।
ହଁ ହଁ ହୁଁ ଆଚ୍ଛା ଆଚ୍ଛା ହୁଁ ହୁଁ
ଯେମିତି ଇଡି ପୁରେଇକି କର୍ଣ୍ଣାଟକ ଇଲେକ୍ସନ ପୂର୍ବରୁ ଯେମିତି କରୁଥିଲେ ଅବସ୍ଥା, କର୍ଣ୍ଣାଟକର ଯୋଉ ନେତାମାନଙ୍କର, ଯୋଉ ନ୍ୟାସନାଲ ପାର୍ଟିର ନେତାମାନଙ୍କର, ସେଠି ମାନେ ସେଠି ଦେଖିଲେ ନା ଆପଣ?
ହୁଁ ହୁଁ ହୁଁ
ତେଣୁ ଯାହା ହାତରେ ଇଡି ଥାଏ, ସିବିଆଇ ଥାଏ, ଆରବିଆଇ ଥାଏ, କଳାଧନ ସେଇମାନଙ୍କ ହାତରେ ଥାଏ।
ନାଇଁ, ମହେଶ ସାହୁ ଯେଉଁ କଥା କହିଲେ, ଯେଉଁ କଥା ଠାକୁର ରଣଜିତ ଦାସ କହୁଛନ୍ତି ଯେ ମୁଖିଆଙ୍କୁ ଖୁସି କରିବା ପାଇଁ ହୁଏତ ସେମିତି କହିଥାଇ ପାରନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ସେଇଟା ମହେଶ ସାହୁ ହଉଛନ୍ତି ଧରନ୍ତୁ ପାଲଲହଡ଼ାର ବିଧାୟକ, ସିଏ ସେଠିକାର ମାନେ ଲୋକାଲ ପଲିଟିକ୍ସ, ସ୍ଥାନୀୟ ରାଜନୀତି କେମିତି ଅଛି, ସେ କ'ଣ କହିଲେ ସେ ସ୍ଥାନୀୟ ରାଜନୀତି ଉପରେ ପ୍ରଭାବ ପକେଇବ।
ହୁଁ ହୁଁ ହୁଁ
ମହେଶ ସାହୁ ଗୋଟେ ଦଳର ମୁଖପାତ୍ର ହିସାବରେ କହୁନାହାନ୍ତି।
ହୁଁ
ଆମେ ଆମ ଦଳର ମୁଖପାତ୍ର ହିସାବରେ କହୁଛୁ ଯେ ଆମେ ଯଦି ଆଜି କହୁଛୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କର 3T କଥା କହୁଛୁ, ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ, ଆଉ ମଧ୍ୟ ଆହୁରି ଦିପଦ କାଲି ଆଗକୁ ଯାଇକିନା ଆମେ ପିଠା ଯୋଜନାର ଶୁଭାରମ୍ଭ କରିଛୁ, ସ୍ୱଚ୍ଛତା ଉପରେ ଇଏ କରୁଛୁ।
ହୁଁ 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 ହୁଁ
ତ ଆମେ ତ କହୁଛୁ ନିର୍ବାଚନ ହଉ ଯାହା ହଉ, ଆପଣ ଯେତେବେଳେ କୋଉଠି ସ୍ୱଚ୍ଛତା ପରିପ୍ରେକ୍ଷୀରେ ଯୋଉ ଜାଗାରେ ଯୋଉ ଯେମିତି ସୁବିଧା ଅସୁବିଧା ଅଛି ଆପଣଙ୍କୁ ସଚେତନ କରାହଉଛି, ଆପଣ କମ୍ପ୍ଲେନ କରନ୍ତୁ।
ହୁଁ
ହଁ, ନିଶ୍ଚିତ ଭାବରେ ନିର୍ବାଚନରେ ପଇସାର ପ୍ରାବଲ୍ୟ ମାନେ ଅଛି ବୋଲିକି ଯେତେବେଳେ ଇଲେକ୍ସନ କମିଶନର ମାନୁଛନ୍ତି, ତ ଆମେ କାହିଁକି ମାନିବାନି?
ହୁଁ ହୁଁ ହୁଁ
କାହିଁକି ନା ହଁ, ଭାରତୀୟ ଜନତା ପାର୍ଟି କଥା ଯୋଉ କହୁଥିଲେ ସୋନାଲି ମ୍ୟାଡ଼ାମ, ମୁଁ ମଧ୍ୟ କହିବି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି, ଆପଣ ଦେଖନ୍ତୁ ପେଟ୍ରୋଲ ଆଉ ଡିଜେଲର ଦର କମୁଛି, ବଢୁଛି, କମୁଛି, ବଢୁଛି। ଆ ଦ୍ୱାରା କ'ଣ ହଉଛି ନା କୋଉଠି ନା କୋଉଠି ସେ ବାଟରେ ମଧ୍ୟ କିଛି ପଇସା ସଞ୍ଚୟ କରାଯାଉଛି ଯେ ସେଇଟା ମଧ୍ୟ ଇଲେକ୍ସନରେ ଧରା ହଉଛି।
ଯେ କେମିତି କୋଉ ସେ ବାଟରେ କେମିତି? ନା, ସେଥିରେ ରାଜ୍ୟ ସରକାର ବି ତ ଟ୍ୟାକ୍ସ ନେଉଛନ୍ତି ନା?
ସେମିତି ଆଜ୍ଞା ଦେଖନ୍ତୁ, ଯେତେ ଆଜ୍ଞା ନାଇଁ, ରାଜ୍ୟ ସରକାର ନୁହେଁ, କେନ୍ଦ୍ରରେ ଥିବା ସରକାର।
ହଁ ହଁ
ଯେତେବେଳେ କେନ୍ଦ୍ରରେ ବାଙ୍ଗାଲୋରରେ, କର୍ଣ୍ଣାଟକରେ ଇଲେକ୍ସନ ଚାଲିଥିଲା, ସେତେବେଳେ ଦେଖିଥିବେ ଆଜ୍ଞା, ଗୋଟେ ଇଲେକ୍ସନ ମାନିଆରେ ଗୋଟେ ମାନେ ତେଲ ରେଟ୍ ଗୋଟେ କନଷ୍ଟାଣ୍ଟ ଥିଲା।
ହୁଁ
କାହିଁ କନଷ୍ଟାଣ୍ଟ ଥିଲା? ଆପଣ ଆମେ କହୁନୁ ଆଜ୍ଞା, ଆଜି ଦେଖନ୍ତୁ RBI କ'ଣ କହୁଛି ଆଜି।
ନା, ଆପଣ ତେଲ ରେଟ୍ଟାକୁ ରାଜନୀତିରେ, ତେଲ ରେଟ୍ ରାଜନୀତି ସହିତ ତେଲର ସମ୍ପୃକ୍ତ ଅଛି।
ତେଲ କେମିତି କରିବୁନୁ ଆଜ୍ଞା? ନିଶ୍ଚିତ ସମ୍ପୃକ୍ତ ଅଛି, ନିଶ୍ଚିତ ସମ୍ପୃକ୍ତ ଅଛି।
ଠିକ୍ ଅଛି, ଠିକ୍ ଅଛି। ସୋନାଲି ମ୍ୟାଡ଼ାମ୍, ପ୍ରକୃତରେ କଳାଧନ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ଡିମନିଟାଇଜେସନ୍ କଥା, ବିମୁଦ୍ରୀକରଣ କଥା, ସେଇ ସମୟରେ ଆପଣ ମଧ୍ୟ କହୁଥିଲେ ଯେଉଁ ନିର୍ବାଚନ ହେଉଥିଲା ଉତ୍ତରପ୍ରଦେଶ, ସେତେବେଳେ କଳାଧନ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କଳାଧନ ସେ ଖଟେଇଥିଲା। ତ ଏବେ ଯେଉଁ ନିର୍ବାଚନ 2019ରେ ହେବ, ବିଶେଷ କରି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶା ପୃଷ୍ଠଭୂମିରେ ଦେଖିବା, ତାହେଲେ ଆପଣ କହୁଛନ୍ତି ଯେ ଆପଣଙ୍କ ଦଳ ପାଖରେ ଏତେ ଟଙ୍କା ନାହିଁ, ଆପଣ ଟଙ୍କା ଖର୍ଚ୍ଚ କରିପାରିବେନି। ତାମାନେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପାଖରେ ଟଙ୍କା ଅଛି, ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରିବେ।
ନାଇଁ, ଆମେ କହିବା ନ କହିବାଟା ମାନେ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ।
ହଁ ହୁଁ ହୁଁ ଠିକ୍ ଅଛି, ଠିକ୍, ହଁ, ନିଶ୍ଚିତ ନିଶ୍ଚିତ, ହଁ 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 ଅଛି ଅଛି କଂଗ୍ରେସ।
ଆପଣ ADR report ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଛନ୍ତି। ADR ରିପୋର୍ଟକୁ ଆପଣ ଦେଖି ଦିଅନ୍ତୁ, ଆଉ ଓଡ଼ିଶାବାସୀ ସେ ବିଷୟରେ ଅବଗତ ଅଛନ୍ତି, ସାରା ଭାରତବାସୀ ମଧ୍ୟ ଅବଗତ ଅଛନ୍ତି।
ହଁ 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 ନା, ଟଙ୍କା କଳା ଟଙ୍କା ପ୍ରଭାବିତ କରିପାରିବ କି
କଥା ହେଉଛି ପ୍ରଭାବିତ କରିବ ନ କରିବ ଯଦିଓ ନୁହେଁ, ମୁଁ ବାରମ୍ବାର କହିଛି ଯେତେ ମାର୍କେଟିଂ ଦେଖନ୍ତୁ, ଗୋଟେ ଜିନିଷର ଆପଣ ମାର୍କେଟିଂ କରିବେ।
ନା? ଯଦି ବିଜେପୁରରେ ଟଙ୍କା ପ୍ରଭାବିତ କଲା, ହଁ
ଫର ଏକ୍ଜାମ୍ପଲ, ଆପଣ ଓପୋ ଫୋନଟେ ୟୁଜ୍ କରୁଛନ୍ତି, ଆପଣ ଜାଣିଛନ୍ତି କି ସେ ଓପୋ ଫୋନଟା କ'ଣ?
ହୁଁ ହୁଁ
ତାକୁ ଯେତିକି ଆପଣ ଆଡ଼ଭର୍ଟାଇଜ କରେଇବେ, ତାର ଲୋକଙ୍କ ପାଖରେ ପହଞ୍ଚି ପାରିବ।
ହୁଁ
ସେଇ ବ୍ରାଣ୍ଡଟି ଲୋକଙ୍କ ପାଖରେ ଯଦି ପହଞ୍ଚି ପାରୁଛି, ତେଣୁ ସେ ଲୋକଙ୍କର ଚାହିଦା ସେଇ ଅନୁସାରେ ବଢୁଛି।
ହୁଁ ହୁଁ ହୁଁ
Marketing is very important. ମୁଁ ବାରମ୍ବାର କହୁଛି, ସେ ଯେକୌଣସି ଜିନିଷର ମାର୍କେଟିଂ। ଭାରତୀୟ ଜନତା ପାର୍ଟି ଜାତୀୟ କାର୍ଯ୍ୟକାରିଣୀ ନାଁରେ ତାର ଆଡ଼ଭର୍ଟାଇଜ ଗୁଡ଼ାଏ କଲା। ମୋଦି ଫେଷ୍ଟ କରିକି ନିଜର 3 ବର୍ଷ ପୂର୍ତ୍ତି ଅବସରରେ ମୋଦି ଫେଷ୍ଟ କରିକି କେତେ କୋଟି ଟଙ୍କା, କେତେ ଲକ୍ଷ କୋଟି ଟଙ୍କା ସେଥିରେ ବ୍ୟୟ ହେଲା। ଆପଣ ଛୋଟିଆ କଥାଟା ଏଇଠି ଭୁବନେଶ୍ୱର ଦେଖିଦିଅନ୍ତୁ, ତିନି ଦଳର ପତାକା ଖାଲି ଦେଖିଦିଅନ୍ତୁ।
ହୁଁ ଆଚ୍ଛା
ଭାରତୀୟ ଜନତା ପାର୍ଟିର ପତାକାର ମାନ ଦେଖିଦିଅନ୍ତୁ, କଂଗ୍ରେସ ପତାକାର ମାନ ଦେଖିଦିଅନ୍ତୁ, ବିଜୁ ଜନତା ଦଳର ପତାକାର ମାନ ଦେଖିଦିଅନ୍ତୁ।
ହୁଁ ହୁଁ ହୁଁ
ସେଇଥିରୁ ଆପଣ ଅନୁମାନ କରିଦେବେ ଯେ କିଏ କେତେ ପ୍ରଚାରରେ ପଇସାଟା ଖର୍ଚ୍ଚ କରୁଛି।
ହୁଁ ହୁଁ
ସବୁଠୁ ବଡ଼ କଥା, ଆପଣ ଦେଖିଥିବେ ଉତ୍କଳ ଦିବସ ନାଁରେ ଏଠି ଯେଉଁଭଳି ଭାବରେ ମାନେ ଷ୍ଟାର ସିଙ୍ଗର ଏମାନଙ୍କୁ ଡାକିକି ଆଣିକି ଏଠି ଯାହା ପ୍ରୋଗ୍ରାମ କଲେ ଆଣ୍ଡ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ପଇସାଟା ଲାଗିଲା, ସେ ପଇସାଟା ଆଜ୍ଞା କାହାର? ଆପଣ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ଆପଣଙ୍କର ହୋର୍ଡିଂ ଲଗେଇଛନ୍ତି, ପୋଷ୍ଟର ଲଗେଇଛନ୍ତି, ସେଟାକୁ ବନ୍ଦ କରିଦେଉନାହାନ୍ତି।
ହୁଁ
ସେଇଟାର ମାନେ ବନ୍ଦ କରିଦେଲେ ମଧ୍ୟ ତାର ବେନିଫିଟଟା ମଧ୍ୟ ଲୋକମାନେ ପାଆନ୍ତେ।
ହୁଁ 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 ନା, ଇଏ ତ ସବୁ ଠିକ୍ ଅଛି।
ତେଣୁ ପ୍ରଚାର ପ୍ରସାର ମୋଦି ସରକାର ଆସିବା ଫଳରେ ଗୋଟେ ଜିନିଷ ହେଇଛି, ପ୍ରଚାର ପ୍ରସାର ହେଇଛି, ବାରମ୍ବାର ବାରମ୍ବାର ଟଙ୍କା ମଧ୍ୟ ଧରାହେଇଛି।
ଇଏ ତ ନିର୍ବାଚନ ସମୟରେ ଯେଉଁ ଟଙ୍କା, ନିର୍ବାଚନ ସମୟରେ ସିଧାସଳଖ ଯେଉଁ ଟଙ୍କା, ସିଧାସଳଖ ଟଙ୍କା ବଣ୍ଟା ହୁଏ।
ବିଜେପୁରରେ ଛତିଶଗଡ଼ରୁ କୋଉଭଳି ଭାବରେ ଟଙ୍କା ଆସିକିରି ଏଇଠି ଲାଗିଥିଲା ଏବଂ ଅନ୍ୟମାନେ ଧରା ହେଇଥିଲେ, ସେ କଥା ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଭୁଲି ନାହାନ୍ତି।
ହଁ ହୁଁ ହୁଁ ହୁଁ
ମୁଁ ଆଉ ଥରେ ତାକୁ ସେଇ କଥାକୁ ଦୋହରେଇ ଦଉଛି ଯେ ବାହାର ରାଜ୍ୟରୁ ପଇସା ଆଣି ଏଠି ନିର୍ବାଚନ ଲଢ଼ାଯାଉଛି।
ହୁଁ ହୁଁ
ସବୁଠୁ ବଡ଼ କଥା ଯେ ଏଠି ପେଟ୍ରୋଲିୟମ ମିନିଷ୍ଟର ପେଟ୍ରୋଲିୟମ ପ୍ରଡକ୍ଟରୁ କେବଳ ସେ 11 ଲକ୍ଷ କୋଟି ଟଙ୍କା ରାଜସ୍ୱ ନେଇଛନ୍ତି। ବିକାଶ ତ କଲେ ନାହିଁ, କୃଷି ଋଣ ଛାଡ଼ ହେଲାନି, ବେକାର ସମସ୍ୟା ଦୂର ହେଲାନି, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଲାନି, ତାହେଲେ ଗଲା କୁଆଡ଼େ?
ହୁଁ ହୁଁ ତାମାନେ ସବୁ କେନ୍ଦ୍ର ସରକାର।
ଆପଣ କରୁଛନ୍ତି କ'ଣ ଏଇଠି? ଆପଣ ପୁଣି କ'ଣ କରିଛନ୍ତି?
ହଁ ହୁଁ
ଆଗୁଆ କ'ଣ କରିଛନ୍ତି ନା ଆହୁରି କେତେ ପେଟ୍ରୋଲ ଟାଙ୍କି ପୁଣି ଖୋଲା ହବ ବୋଲି କହିଦେଇଛନ୍ତି।
ଠିକ୍ ଅଛି,
ତାମାନେ ଆଡଭାନ୍ସ ପିସି ମଧ୍ୟ ଆପଣ ବି ନେଇଛନ୍ତି।
ଠିକ୍ ଅଛି, ତାହେଲେ ଠିକ୍ ଅଛି, ଠିକ୍ ଅଛି ସୋନାଲି ମ୍ୟାଡ଼ାମ୍, ଠିକ୍ ଅଛି, ଟିକେ ଟିକେ।
ଆପଣ ଅନ୍ୟକୁ ଯେତେବେଳେ ଆଙ୍ଗୁଠି ଦେଖାଉଛନ୍ତି, ନିଜ ଆଡ଼କୁ ଚାରିଟା ଆଙ୍ଗୁଠି ରହୁଛି।
ରଣଜିତ ଦାସ, ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ନଜର ରଖି ଟଙ୍କା ବିଭିନ୍ନ ଉପାୟରେ ସଂଗ୍ରହ କରୁଛି ଏବଂ ନିର୍ବାଚନରେ ଟଙ୍କା ଖର୍ଚ୍ଚ କରି ଯେଉଁ ଅଭିଯୋଗ ଆଣୁଛନ୍ତି ସୋନାଲି ମ୍ୟାଡ଼ାମ୍।
ନିଶ୍ଚିତ ଭାବେ କଂଗ୍ରେସ କହିବାଟା ସ୍ୱାଭାବିକ, କାହିଁକି ନା 100 ଛୁଆ କାହାକେ ବିଲି ଚାଲି ହଜ କରନେ, ମାନେ 100ଟା ମୂଷା ଖାଇ ଦେଇକି ବିଲେଇ ତାର ଏବେ ଧାର୍ମିକ ଯାତ୍ରା ଆରମ୍ଭ କରୁଛି।
ହୁଁ ଆଚ୍ଛା ହୁଁ ହୁଁ ହୁଁ
କାହିଁକିନା ଇଏ ଯେଉଁ ଆଜିକା ଦିନରେ ଆପଣ ହେଡ଼ଲାଇନ୍ ଷ୍ଟାର୍ଟିଂରୁ ଆରମ୍ଭ କଲେ ଯେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ହେଇଛି ଇନକମ୍ ଟ୍ୟାକ୍ସର, ଇଏ ୟାଠୁ ଦୁର୍ଭାଗ୍ୟ ଆଉ କ'ଣ?
ହୁଁ ହୁଁ ହୁଁ
ନିର୍ବାଚନ ଆସିଲେ କେନ୍ଦ୍ର ସରକାରଙ୍କର ଏ କଥା ଗୁଡ଼ା
ଇଏ let me speak
ଟିକେ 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 ମ୍ୟାଡ଼ାମ୍, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି, ଠିକ୍ ଅଛି, ହଁ ଠିକ୍
ମନେ ପଡ଼େ ଏବଂ ଆପଣଙ୍କ ଏଜେନ୍ସି ଦ୍ୱାରା ଆପଣ କ'ଣ ସବୁ କରନ୍ତି ସେଟା ମଧ୍ୟ ଲୋକ ଜାଣିଛନ୍ତି।
ଠିକ ଅଛି,
ଆଗରୁ କରୁନଥିଲେ,
ଅଛି, ହଁ ଠିକ୍
ଆପଣ କହିଲେ ଆଜ୍ଞା, ସୋନାଲି ମ୍ୟାଡାମ କହିଲା ବେଳେ ଆମେ ସ୍ଥିର ଥିଲୁ।
ନିର୍ବାଚନ ପାଖେଇଲା ନା ନିର୍ବାଚନ ନା ଆପଣ ଯୋଉ କଥାଟା
ଠିକ୍ ଅଛି, ଠିକ୍ ଅଛି,
ସୋନାଲି ମ୍ୟାଡାମ, ଆମେ
ଉଠଉଛନ୍ତି,
ନା ଠିକ୍ ଅଛି,
ସ୍ଥିର ଥିଲୁ ଆଜ୍ଞା।
ଆପଣ ଯୋଉ କଥା
ଟିକେ ମ୍ୟାଡ଼ାମ୍,
ବାଧୁଛି,
ଉଠେଇଲେ ତାର ଜବାବ ବି ମତେ
ଠିକ୍ ଅଛି, ଆସିବି,
ବାଧୁଛି।
ଦେଇ ଆସେ।
ହଁ ଆପଣ ଆସିବି, ଆସିବି ଆପଣଙ୍କ ପାଖକୁ
ବିଲକୁଲ ଆପଣ ନ୍ୟାସନାଲ
ପୂର୍ବ ଅର୍ଜିତ
ମ୍ୟାଡ଼ାମ୍,
ହେରାଲ୍ଡ କଥା ବିଲକୁଲ କୁହନ୍ତୁନି।
କର୍ମ ଆପଣ ଶୁଣିଲେ ବାଧୁଛି,
ଅମିତ ଶାହଙ୍କ ପୁଅର ବିଜନେସଟା 50,000 କେମିତି 80
ଟିକେ ଟିକେ, ନା ନା ମ୍ୟାଡ଼ାମ୍ ଆସିବି, ମ୍ୟାଡ଼ାମ୍
ପୂର୍ବ
କୋଟିରେ ପହଞ୍ଚିଲା,
ଆସିବି,
ଅର୍ଜିତ
ସେଇ ଫର୍ମୁଲାଟା
ମ୍ୟାଡ଼ାମ୍ ଆସିବି,
କର୍ମକୁ ଶୁଣିଲେ ବାଧିବ।
ଟିକେ ବତେଇ ଦେବେ କି ଆପଣ?
ମ୍ୟାଡ଼ାମ୍ ଆସିବି, ଟିକେ ପ୍ଲିଜ୍ ମ୍ୟାଡ଼ାମ୍ ଆସିବି, ମ୍ୟାଡ଼ାମ୍ ଆସିବି, ହଁ ଠିକ୍ ଅଛି, ଆସିବି, ଆସିବି ମ୍ୟାଡ଼ାମ୍ ଆସିବି, ହଁ କୁହନ୍ତୁ।
ଆପଣ ସେଇ ଫର୍ମୁଲାଟା ଆଗ ବତେଇ ଦିଅନ୍ତୁ, ତାପରେ ନ୍ୟାସନାଲ ହେରାଲ୍ଡକୁ ଆସିବେ ଆପଣ।
କଂଗ୍ରେସର କୁକର୍ମ ଯଦି ମୁଁ ମାନେ କହିବାକୁ ଗଲେ ଏ 2G 3G ଦାମାଜି ଏବଂ ଦିନକୁ ଦିନ ଚିଦାମ୍ବରମଙ୍କ କଥା କହିଲେ ଭାରତର ରାଜକୋଷ ଚିଦାମ୍ବରମଙ୍କ ରାଜକୋଷ ସହିତ ସମାନ।
ହୁଁ ହୁଁ ଆଚ୍ଛା
ଇଏ ହେଲା ତାଙ୍କର ଲୁଣ୍ଠନ, ଓଡ଼ିଶାକୁ କୋଉଭଳି ଭାବେ ଲୁଣ୍ଠନ କରିଥିଲେ ଏବଂ ଓଡ଼ିଶାକୁ ଆଜି ଭାରତ ବର୍ଷରେ କଂଗ୍ରେସ ମୁକ୍ତ ହବାକୁ ଯାଉଛି ଏବଂ ଏମାନଙ୍କୁ ଦୁଃଖ ଲାଗୁଛି, ଯୋଉ ଭାରତରେ ରହୁଛନ୍ତି, ପାଣି ପବନ ସବୁ ଖାଉଛନ୍ତି, ଭାରତ ମାତାକୁ ଜୟ କହିବାକୁ ମଧ୍ୟ ୟାଙ୍କୁ ପୀଡା ହଉଛି,
ହୁଁ ହୁଁ
15ଟି ଉପନିର୍ବାଚନରେ ହାରିକି ବି ଆପଣ ଏତେ ଦମ୍ଭର ସହିତ କହୁଛନ୍ତି?
ପୀଡା ହଉଛି ଆଜ୍ଞା। ଇଏ ହେଲା କଂଗ୍ରେସ।
ଭାରତୀୟ ଜନତା ପାର୍ଟି 15ଟା ଉପନିର୍ବାଚନ ହାରିଲା
ନା, ମାନୁଛି ଆପଣଙ୍କୁ
ଠିକ ଅଛି, ଠିକ
ପରେ ବି ଏତେ ଦମ୍ଭୋକ୍ତି ଆପଣଙ୍କର,
ବାଧୁଥିବ, ବାସ୍ତବ
ଅଛି, ଠିକ ଅଛି।
ଏତେ ଦମ୍ଭ, ଏତେ ଦମ୍ଭୋକ୍ତି ଆପଣଙ୍କୁ ଭାରତବାସୀ ଅଲରେଡି ରିଜେକ୍ଟ କରିସାରିଲେଣି।
କଥା କହିଲେ ତ। ସୋନାଲି ମ୍ୟାଡାମ ଠିକ ବହୁତ କହିଲେ, ବହୁତ କହିଲେ, ଆପଣ ବଢିଆ କହୁଛନ୍ତି, ବହୁତ
ଭାରତବାସୀଙ୍କ କଥା ହଉଛି ମୋଦି ମୁକ୍ତ
ହଁ, ଠିକ ଠିକ ଠିକ
କହିଲେ,
ଭାରତ, ତା ପ୍ରମାଣିତ
ଅଛି। ଆମେ ଟିକେ
ଆପଣ ବଢିଆ କହୁଛନ୍ତି, ବହୁତ
ହେଇସାରିଛି,
ଆମେ ଟିକେ ଟିକେ
କହିଲେ ଆଜ୍ଞା।
ପ୍ରମାଣିତ ହେଇସାରିଛି।
ଟିକେ
ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି।
ତଥାପି ଏତେ ଅହଙ୍କାର ଆପଣଙ୍କର ଯାଇନି, ଆପଣ ଅହଙ୍କାର ଏପର୍ଯ୍ୟନ୍ତ ବି ଛାଡି ପାରିନାହାନ୍ତି।
ଆମେ ପ୍ରସଙ୍ଗ ଟିକେ ଆଡ଼କୁ ପଳଉଛୁ, ପ୍ରସଙ୍ଗର ଅଲଗା ଆଡ଼େ ପଳଉଛୁ। ଟଙ୍କା ରହିଛି ଆମର ପ୍ରସଙ୍ଗ। ହଁ, କୁହନ୍ତୁ ଠାକୁର।
ତ ଟଙ୍କା କଥା ଯୋଉ ଆସିଛି, ଓଡ଼ିଶା ନିର୍ବାଚନରେ ନବୀନ ବାବୁ ଖୁଦ କଲେକ୍ଟର ମାନଙ୍କ କନଫରେନ୍ସରେ କହିଲେ ଯେ ପିସି ବନ୍ଦ କରାଯାଉ।
ହଁ, ହୁଁ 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 ହୁଁ
ଇଏ ହେଲା ଆସ୍ପିରେସନ 11, ଯୋଉ ଦରିଦ୍ର ଆଜି ମାନେ ଦରିଦ୍ର 66% ଓଡ଼ିଶାରେ ଭାରତ ମାନଚିତ୍ରରେ ଅଛି ଓଡ଼ିଶା। ଇଏ ଦରିଦ୍ର ସମୟ ଥିଲାବେଳେ ଆଜି ବିଧାୟକ ନେତା ବିଜୁ ଜନତା ଦଳର କଣ୍ଟ୍ରାକ୍ଟର ସାଜିଛନ୍ତି।
ହୁଁ
ଆଜି ବେକାର ଯୁବକ, ଆଜି ଯୁବକ ବେକାର ସାଜିଛି।
ହୁଁ ହୁଁ
ଇଏ ହେଲା ଓଡ଼ିଶା। ଆଜି ଯୋଉ ଲୁଣ୍ଠନ କରିଛନ୍ତି, ଆପଣଙ୍କର ବାଲିଠୁ ଲୁଣ୍ଠନ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୁଣ୍ଠନ କରିଛନ୍ତି, ରାସନ କାର୍ଡରେ ଲୁଣ୍ଠନ କରିଛନ୍ତି, ଚାଉଳରେ ଲୁଣ୍ଠନ କରିଛନ୍ତି, ଛତୁଆରେ ଲୁଣ୍ଠନ କରିଛନ୍ତି।
ହୁଁ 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 ନା ନା, ଠିକ ଅଛି ଯେ ଟଙ୍କା ତାହେଲେ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି, ନା, ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି କମ୍ ଟଙ୍କା ଖର୍ଚ୍ଚ କରିବ, ବିଜୁ ଜନତା ଦଳ ଅଧିକ ଖର୍ଚ୍ଚ କରିବ।
ପିସି ନାଇଁ, ମୁଁ ସେ କଥା କହୁନି, ମୁଁ କହୁଛି ଯୋଉ ପିସିରେ ଲୋକ ପେଶି ଗଲେଣି, ଇଏ ପିସି ତୃତୀୟ ମହଲା ପର୍ଯ୍ୟନ୍ତ ପିସିର ଲିଙ୍କ ଅଛି।
ହଁ ହଁ, ହୁଁ, ଠିକ ଅଛି। ନିର୍ବାଚନ ବେଳେ
ଇଏ ଯୋଉ ପକେଟକୁ କହିଲେ ମହେଶ୍ୱର ବାବୁ ଠିକ କହିଛନ୍ତି ଯେ ପଇସା ଓଡ଼ିଶାକୁ ଲୁଟିକି ପକେଟକୁ ଯାଇଛି, ପକେଟରୁ ଲଢା ହବ।
ଆଚ୍ଛା ଆଚ୍ଛା, ଠିକ ଅଛି। ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ଯେ ବସ୍ତା ଟଙ୍କା ପକେଟ ଟଙ୍କା କିଏ ପ୍ରଭାବିତ କରିବ?
ଆମର ତ ଦଳ ପାର୍ଟି ଖର୍ଚ୍ଚ କରୁଛି, ପାର୍ଟି ହିଁ ଆମର ନିଷ୍ପତ୍ତି ନିଏ, ଆମେ କିଛି କରୁନୁ।
ହୁଁ,
ପାର୍ଟି ଖର୍ଚ୍ଚରେ ଆମେ ଦଳୀୟ ରାଜନୀତିରେ ଖର୍ଚ୍ଚ କରୁ, କିନ୍ତୁ ଏଠି ପକେଟରୁ ଖର୍ଚ୍ଚ ହୁଏ ପିସି।
ଠିକ ଅଛି, ଠିକ ଅଛି। ସୁଲତା ମ୍ୟାଡ଼ାମ।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡୁଛି।
ଆଚ୍ଛା,
ତାଟିଆ କାମୁଡ଼ିବା ହେଉଛି ତାଙ୍କର ପ୍ରକୃତି।
ହୁଁ
ସେ କିଛି ସତ କଥା କୁହନ୍ତିନି।
ହୁଁ
ଆଜ୍ଞା କିଏ ପିସି ନେଉଛି, ଆମେ ପିସି ନେଉଛୁ କି କ'ଣ ହେଉଛି? ଯଦି ପିସି ତ କାରବାର ହେଉଥିଲା, ଆମ ମୁଖ୍ୟମନ୍ତ୍ରୀ ବଢ଼ିକିନା କହିଲେ ପିସି ଏଗେନଷ୍ଟରେ ଜିଲ୍ଲାପାଳମାନଙ୍କୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ତ କହିନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି।
ହୁଁ
ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗର୍ବିତ। ସେଟା କରିଛନ୍ତି, 3T କଥା କହିଛନ୍ତି, କାଲି ବି ପିଠାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଆପଣ କ'ଣ କରନ୍ତି, ଆମେ କେମିତି ନଉ? ଆଜ୍ଞା ଆପଣ କ'ଣ କରନ୍ତି ଜାଣିଛନ୍ତି? ଟିଟୋ ଭଳି ଗ୍ୟାଙ୍ଗଷ୍ଟାରକୁ ଆପଣ ଅନଅଥରାଇଜଡ ୱେରେ ଆପଣ କୌଣସି ପ୍ରକାରର କାଗଜପତ୍ର ନ କରିକି ଆପଣ ପେଟ୍ରୋଲ ପମ୍ପ ଦିଅନ୍ତି ଆଉ ତାଠୁ ପଇସା ନିଅନ୍ତି। ଏଇଟା ସମଗ୍ର ଓଡ଼ିଶା ଲୋକ ଜାଣିଛନ୍ତି। ଆପଣଙ୍କ କଥା କ'ଣ କହିବା, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ।
ଟିଟୋ ତ ବିଜୁ ଜନତା ଦଳର ଗେଲା ପୁଅ
କାକା ସେଥିପାଇଁ ପରା ଆପଣ ତାଙ୍କୁ ବିନା ଇଏରେ କାଗଜପତ୍ରରେ ଏତେ ମାନେ ଇଏ ତାଙ୍କୁ କରିଦେଲେ ଯେ ସେ ସବୁ ଜାଗା ପେଟ୍ରୋଲ ପମ୍ପ ନେଇଗଲେ। ଆପଣ ଜାଣିନାହାନ୍ତି ନା? ମାନେ ଦୁନିଆ ତାଙ୍କର ଲୋକ ଜାଣିଛନ୍ତି, ଓଡ଼ିଶାର ଛୋଟ ଛୋଟ ପିଲା ଜାଣିଛନ୍ତି ଯେ ବିନା ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀଙ୍କର ଇସାରାରେ, ବିନା ଇଙ୍ଗିତରେ ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଲିଟର ପେଟ୍ରୋଲ ବି କୋଉଠି ବିକ୍ରି ହଉନି।
ହୁଁ ହୁଁ,
ନା, ଲ୍ୟାଣ୍ଡ ଏନଓସି କ୍ଲିୟରାନ୍ସରେ ମ୍ୟୁନିସିପାଲିଟିର
ଆଉ ପେଟ୍ରୋଲ ପମ୍ପରେ କ୍ଲିୟରାନ୍ସ ତାକୁ ବିନା ଇଏରେ
ଲ୍ୟାଣ୍ଡ ଏନଓସି
ଠିକ ଅଛି, ଠିକ ଅଛି।
ଆଜ୍ଞା
ନା ନା, ଠିକ ଅଛି।
କ୍ଲିୟରାନ୍ସରେ।
ଆମେ ସାଡ଼ୁ, ନା ନା, ଆମେ ସେପଟକୁ ଯିବାନି, ସେପଟକୁ ଯିବାନି।
ତାଙ୍କୁ କେମିତି ମିଳିଲା ଆଜ୍ଞା? ଇଏ ପଇସା ହେଲାନି, ଇଏ କେମିତି? ଆପଣ ଯେତେବେଳେ କହିବେ କୋଉଠି କାର୍ଡର କଥା, ଆଜ୍ଞା ଆମେ ତ ନିଶ୍ଚିତ ଭାବରେ ଆପଣଙ୍କୁ ବଡ଼ କଥା କହିବୁ ନା।
ହୁଁ, ଠିକ ଅଛି, ଠିକ ଅଛି। ପଇସା ନା, ଏଥର ପ୍ରତିଯୋଗିତା ହବ, ଏଥର ପ୍ରତିଯୋଗିତା ହବ ଟଙ୍କା ଖର୍ଚ୍ଚ କରିବାରେ।
ପଇସା କୋଉଠୁ ଆଣୁଛନ୍ତି ଆପଣ ଆଜ୍ଞା? ନା ନାଇଁ ଶୁଣନ୍ତୁ, କାଇଁ ଆମେ କାଇଁ ପ୍ରତି ଆମେ ପା କହୁଛୁ ଆଜ୍ଞା, ଇଡି ତମର, ସିବିଆଇ ତମର, ସବୁ ତମର, ବ୍ଲାକ୍ ମନି ଜଗୁନାହାନ୍ତି ଆପଣ?
ଆଚ୍ଛା, ଆଉ ଯୋଉ ପକେଟ ଟଙ୍କା କଥା ମହେଶ ସାହୁ ଯୋଉ ପକେଟ ଟଙ୍କା କଥା କହିଲେ।
ବ୍ଲାକ୍ ମନି ଜଗିକିନା ଆଣିପାରିଲେ କି?
ହୁଁ
ଡିମନିଟାଇଜେସନ କରିଥିଲେ, ବ୍ଲାକ୍ ମନି ଜଗି ପାରିଲେ କି ନା ଟେରରିଷ୍ଟ ଆକ୍ଟିଭିଟିଜ ବନ୍ଦ କରିପାରିଲେ?
ହୁଁ ହୁଁ ହୁଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଇଏ ଭାଷଣବାଜି କରିବା, ନୌଟଙ୍କି କରିବା, ଏ ହେଉଛି ଭାରତୀୟ ଜନତା ପାର୍ଟିର ଆଦତ।
ସୋନାଲି ମ୍ୟାଡ଼ାମ, ଯେ ପ୍ରକୃତରେ ଟାର୍ଗେଟରେ ଧର୍ମେନ୍ଦ୍ର ପ୍ରଧାନ କାହିଁକି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ କାର୍ଯ୍ୟକଳାପ ଏବଂ ଆମେ ଯୋଉ ସବୁଠୁ ମୁଁ ବଡ଼ କଥା କହିଛି ଯେ ପେଟ୍ରୋଲିୟମ ଯେଉଁ ବିଭାଗଟି ତାଙ୍କ ଅଧୀନରେ ଅଛି, ସଂକ୍ଷେପରେ କହିବି ଯେ ଜଣେ ଅପାରଗତା ବ୍ୟକ୍ତି ପାଖରେ ଗୋଟେ ଦାୟିତ୍ୱ ସମ୍ପନ୍ନ ମାନେ ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଆଉ ସେ ଲୋକଟି ଅପାରଗ।
ହୁଁ ହୁଁ ହୁଁ, ଆଚ୍ଛା, ହଁ, ଆଚ୍ଛା,
ବାବା
11 ଲକ୍ଷ କୋଟି ଟଙ୍କାର ରାଜସ୍ୱ ନେଇକି ଆପଣ କରିଛନ୍ତି କ'ଣ? ସ୍କିଲ୍ ଇଣ୍ଡିଆ ନାଁରେ
ରାହୁଲ ଗାନ୍ଧୀ ପପୁ,
ଠିକ ଅଛି।
ଟିକେ ସ୍କିଲ୍
ହଁ, ଆସିବି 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 ଆସିବି
ଦୁନିଆ କହୁଛି ରାହୁଲ ଗାନ୍ଧୀ ପପୁ,
ଇଣ୍ଡିଆ ନାଁରେ, ସ୍କିଲ୍ ଇଣ୍ଡିଆ
ଆସିବି ଆସିବି
ଇଏ
ନାଁରେ
ଆସିବି ଆସିବି
ଦକ୍ଷତା ହିଁ ଅଯୋଗ୍ୟ।
ଆପଣ କ'ଣ କରିଛନ୍ତି ସେଇଟା ମଧ୍ୟ ଲୋକମାନେ ଦେଖୁଛନ୍ତି।
ଆସିବି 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 ଆସିବି
ସାରା ଭାରତ
ମିଷ୍ଟର ପପୁ।
ଆସିବି ଆସିବି।
ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ଆପଣ ଜମି କିଣିକି ପକେଇଛନ୍ତି, ପାର୍ଟି ଅଫିସ କରିବେ। ଇଏ ହେଉଛି ଆପଣଙ୍କ ଭାବମୂର୍ତ୍ତି। ଆପଣ କ'ଣ କହିଲେ?
ନାଇଁ
2G 3G କଥା କହୁଥିଲେ, ଆପଣଙ୍କର ରାଫେଲ ଜି ଭୁଲିଗଲେ, ଆପଣଙ୍କର ଲଳିତ ଜି ଭୁଲିଗଲେ, ଆପଣ ସାହା ଜି ଭୁଲିଗଲେ, ଆପଣ ନବରତ୍ନ ଜି ଭୁଲିଗଲେ, ଆପଣ ଏତେ ଜି
ନାଇଁ, ଦାମାଜି ଦାମାଜି
ଠିକ ଅଛି, ଠିକ ଅଛି, ଠିକ ଅଛି।
କୁଆଡ଼େ ଭୁଲିଗଲେ? ଆପଣଙ୍କର ଜିର ଲମ୍ବା ତାଲିକା ଏତେ, ତାକୁ କହିଲେ ବୋଧହୁଏ ସମୟ ଅଣ୍ଟିବନି।
ସମୟ ସରି ଆସିଲାଣି, ସମୟ ସରି ଆସିଲାଣି, ସମୟ ସରିଲାଣି। ଖାଲି ସଂକ୍ଷେପରେ ଠାକୁର ଜାଣିବାକୁ ଚାହିଁବି ଯେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଟାର୍ଗେଟରେ, ଅତି ସଂକ୍ଷେପରେ।
ନାଇଁ, ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନକୁ ବିଜୁ ଜନତା ଦଳ କହିଛି ଡାକ ପିଅନ, ବିଜୁ ଜନତା ଦଳ ବିହାରୀ, ଇଏ।
ହୁଁ ହୁଁ
ଇଏ ହେଲେ ଗୁଣ୍ଡା, ଇଏ ହେଲେ ଆଜି ଯୋଉ କହୁଛନ୍ତି, ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନ ସାଢେ ଚାରି କୋଟି ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନ ହେଲେ 4.5 କୋଟିଆଙ୍କର 4.5 କୋଟି ଓଡ଼ିଆଙ୍କ ହକର ଆୱାଜ,
ଗୁଣ୍ଡାଗର୍ଦି କରିକି ବିଜେପୁରର ଲୋକକୁ ମାରିଦେଲେ, ଗୁଣ୍ଡା କହିବୁନୁ? ଧମକଉଥିଲେ ଆଜ୍ଞା, କେମିତି କଲେକ୍ଟରଙ୍କୁ କଥାବାର୍ତ୍ତା କରନ୍ତି, ଅଫିସରଙ୍କୁ କେମିତି ଧମକାନ୍ତି, କେମିତି ବ୍ୟବହାର କରନ୍ତି ଆଜ୍ଞା, କି
ହଁ,
4.5 କୋଟି
ହକ? ହଁ,
ଠିକ ଅଛି,
ଓଡ଼ିଆଙ୍କ ହକର ଆୱାଜ
ଯୋଉ
ଠିକ ଅଛି,
ଏବଂ
ଓଡ଼ିଆ ପ୍ରତ୍ୟାଖ୍ୟାନ
ଠିକ ଅଛି,
ବିକଳ୍ପ
କରିଛନ୍ତି,
ଜଣେ
ଏବଂ ୟାଙ୍କୁ
ଯୋଉ ଓଡ଼ିଆ
ନିରୀହ ସାଧାରଣ
ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି
ପ୍ରତ୍ୟାଖ୍ୟାନ,
ମହିଳାକୁ
ଏ ଭୟଭୀତ, ଇଏ
4.5
ବିଜେପୁର ଇଲେକ୍ସନ
ଲାଙ୍ଗୁଡ଼
କୋଟି ଓଡ଼ିଆଙ୍କର
ଜିତିବା ପାଇଁ
ଜାକିକି
ଆହ୍ୱାନ,
ଜଣେ ସାଧାରଣ
ବିଜୁ ଜନତା ଦଳ
4.5 କୋଟି ଓଡ଼ିଆଙ୍କର
ମହିଳାକୁ ବି ଆପଣ ଛାଡିନାହାନ୍ତି, ତାଙ୍କୁ
ଲାଙ୍ଗୁଡ଼ ଜାକି ଦେଲେଣି
ଆହ୍ୱାନ
ଠିକ ଅଛି,
ମଧ୍ୟ ବ୍ୟବହାର
ଏବଂ
ଠିକ ଅଛି, ସରିବା,
କରିଛନ୍ତି।
ଇଏ ଅର୍ଥକୁ
ସାରିବା, ସାରିବା, ସାରିବା,
ଭାରତୀୟ ଜନତା ପାର୍ଟି ଗୋଟେ ସାଧାରଣ
ଇଏ ପେଟ୍ରୋଲ
ସାରିବା,
ମହିଳାକୁ ବି ଛାଡିନି,
ବିକାଶକୁ ଭୟଭୀତ
ସାରିବା, ଆଉ
ତାଙ୍କୁ ବ୍ୟବହାର
କରୁଛନ୍ତି,
ହଁ, ଠିକ ଅଛି, ଆଉ ସମୟ ନାହିଁ,
କରିକି ଚପଲ ଫୋପାଡ଼ିଥିଲେ।
ଇଏ ବିକାଶକୁ ଭୟଭୀତ କରୁଛନ୍ତି।
ସାରିବା। ବହୁତ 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 ଧନ୍ୟବାଦ।